ହାଇ ଫ୍ରେଣ୍ଡ, ଶୁଭ ସକାଳ। ଆଜି ଏକାଦଶୀ ବ୍ରତ। ଆମ ଘରେ ଆମେ ସମସ୍ତେ ଏକାଦଶୀ ବ୍ରତ ଆମେ ପାଳନ କରୁଛୁ, କିନ୍ତୁ ପୂଜା କରୁଛନ୍ତି ବାପା ଆଉ ଭାଉଜ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଗଛ ଫଛ ଅଛି ଦେଖ। ଗଛ ଗଛ ସବୁ ହେଇଗଲା, ସୌନ୍ଦର୍ଯ୍ୟ।
ଆଜି ପାଗ ପୁରା ମେଘୁଆ ମେଘୁଆ ହେଇଛି। ଛାତ ଉପରେ ଠାକୁର ଘର, ସେଇଠିକି ମୁଁ ଗୁଗୁଲକୁ ନେଇକି ଆସିଛି।
ଆସ, ହରି ବୋଲ ତାଇ ବନ୍ଦେ ହରି ଆସ। କୃଷ୍ଣ ଭଗବାନ କି ଜୟ, ଅନନ୍ତ ସୁନ୍ଦର କି ଜୟ, କୋଟି ବ୍ରହ୍ମାଣ୍ଡ ଠାକୁର କି ଜୟ। ତାଇ ବନ୍ଦେ ହରି ହରି ବୋଲ, ହରି ହରି ବୋଲ।
ଛାତ ଉପରୁ ମାଇଁ ବସିଗଲେଣି ତିଲକ ତିଆରି କରିବା ପାଇଁ।
ଛୁଆଟି ଆସ।
ମଥାର ଟି ଦେଇଯା, ଦେଖି ଦେଖି।
କି ଦଜିଆ।
ଆହା। ଓಂ ନମୋ ଭଗବତେ ବାସୁଦେବାୟ। ଓମ୍ ଓମ୍ ପ୍ରେମ ସ୍ୱାହା।
ହରେ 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 ରାମ ହରେ ରାମ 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 ହରେ ହରେ।
ପରମାତ୍ମା ମାତା ଚ ପିତା ତୁମେବ ତୁମେବ ସଖା ତୁମେବ ତୁମେବ ବିଦ୍ୟା ଦ୍ରବଣ ତୁମେବ ତୁମେବ ସର୍ବଂ ମମ ଦେବ ଦେବಂ। ଅତ କରନ୍ୟାସ ଓಂ ଅସ୍ୟ ମନ୍ତ୍ରସ୍ୟ ଭଗବାନ ବେଦଋଷି ଅନୁସନ୍ଧ ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ଚୈତନ୍ୟ ନାମ୍ନେ।
ଗୁଗୁଲ ବି ଏଇଠି ଖେଳୁଥିଲେ। ଭାଉଜ ପ୍ରଥମରୁ ବୈଷ୍ଣବ, ସେଥିପାଇଁ ସିଏ ପୂଜାର ପଦ୍ଧତି ବହୁତ ଭଲ ଭାବରେ ଜାଣିଛନ୍ତି।
ନିତ ନିତ ସମ ମଣେ ସୁଖ ଦୁଃଖାଦି ଏକ ଭୋଜନ କରେন କୃଷ୍ଣ ହେ କୌତୂହଳୀ ଅଧିକାର ପକନ ବିବିଧ ବ୍ୟଞ୍ଜନ ପରମ ଆନନ୍ଦ କୃଷ୍ଣ କରେন ଭୋଜନ। ଚଲେ ବଲେ ଲାଲୁ ଆନନ୍ଦେ ବିଶ୍ରାମ করে ବଳଦେବ ସନେନ ତାମ୍ବୁଲ ରସାଲ ଆନେ ତାମ୍ବୁଲ ମସଲା କହେ କେ କୃଷ୍ଣଚନ୍ଦ୍ର ସୁଖେ ନିଦ୍ରା ଗଲା ରାକ୍ଷସୀକୁ ପୁଚ୍ଛ ଚାମର ଢୋଲାয় ଅପୂର୍ବ ସଜ୍ଜାয় କୃଷ୍ଣ ସୁଖେ।
ପୂଜା ସରିଲା ପରେ ଭାଉଜ ବହୁତ ଟାଇପ୍ର ଆଇଟମ୍ କରିଥିଲେ, ଆମେ ଖାଇଲୁ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ତାପରେ ଭାଇ କହିଲା ମାର୍କେଟ ଯିବା, ତ ମୋର ବି କିଛି କିଣିବାର ଥିଲା, ତ ସୁଯୋଗ ମିଳିଲା ଯିବା ପାଇଁ। ଏବେ ଗୁଗୁଲକୁ ତାଙ୍କ ଆଈ ନେଇକି ରାସ୍ତାରେ ଛିଡ଼ା ହେଇଛନ୍ତି, ଆମେ ବାହାରିବୁ ଏବେ। ଏ ଯେଉଁ ଫୁଲ ହେଇଛି, ଇଏ ଆମର ଘରର ସୌନ୍ଦର୍ଯ୍ୟ ବଢ଼ାଏ। ବାବା ଏହାକୁ ଲଗେଇଥିଲେ, ବାବା ତ ସବୁ ଗଛ ହିଁ ଲଗେଇଛନ୍ତି। ଏବେ ଯାଇକି ଆମେ ଗାଡ଼ିରେ ବସିଗଲୁ। ଗୁଗୁଲ ଏବେ ବାଇ ବାଇ କରିଦେଲା ତାଙ୍କ ମାଇଁକୁ। ଏବେ ଆମେ ବାହାରିଲୁ ମାର୍କେଟ। ପ୍ରଥମେ ଆସିକି ପହଞ୍ଚିଲୁ ଆଶିଷ ମୋବାଇଲ ରିପେୟାରିଂ ଦୋକାନରେ। ମୋବାଇଲର ବ୍ୟାକ୍ ସାଇଡ଼୍ଟା ମୋର ଖରାପ ହେଇଯାଇଥିଲା, ତ ତାଙ୍କୁ ମୁଁ ସେଇ ମୋବାଇଲଟା ଦେଖେଇଲି। ସିଏ କହିଲେ ୟାକୁ ରିପେୟାରିଂ ହେଇପାରିବ ନାହିଁ, ସେ ପାର୍ଟସ୍ ମଗେଇଲେ ୟାକୁ ଠିକ୍ କରିବେ। ଏବଂ ମୋର ସେଲ୍ଫି ଷ୍ଟିକ୍ଟା ବି ଖରାପ ହେଇଯାଇଥିଲା, ତ ତାକୁ ବି ମୁଁ ଠିକ୍ କରିବା ପାଇଁ ନେଇଯାଇଥିଲି। ତାପରେ ଆସିକି ଆମେ ପହଞ୍ଚିଲୁ ଗ୍ରୋସରୀ ଦୋକାନରେ। ଗ୍ରୋସରୀ ଦୋକାନରେ ଆମେ କିଛି ମାର୍କେଟିଂ କଲୁ। ପୁଣି ଆସିକି ପହଞ୍ଚିଲୁ ଆମେ ଜୁଏଲାରୀ ଦୋକାନରେ। ଜୁଏଲାରୀ ଦୋକାନରୁ ଆମେ କିଛି ସପିଂ କଲୁ। ସେ ଗୁଗୁଲ ବହୁତ କାନ୍ଦୁଥିଲେ, ସେଥିପାଇଁ ବେଶୀ ସମୟ ରହିପାରିଲୁନି। ଶୀଘ୍ର ଯାଇକି ଆମେ ଶୀଘ୍ର ପଳେଇ ଫେରିବା ରାସ୍ତାରେ ପଡ଼ିଲା ମାଉସୀ ମା ମନ୍ଦିର। ସେଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ସେଠି ଯେଉଁ ପ୍ରସାଦ ମିଳୁଥିଲା ତାକୁ ଆମେ ଖାଇଲୁ। ତାପରେ ଆମେ ଘରକୁ ଫେରିକି ଆସିଲୁ। ଭାବିଲି କି ଆପଣମାନଙ୍କ ସହିତ ଯେଉଁ ମାର୍କେଟିଂ ଯାହା ବି ମୁଁ କରିଛି ସେୟାର କରିବି। ଚାଲନ୍ତୁ, ଏବେ କ'ଣ କ'ଣ ଆଣିଛି ମୁଁ ଦେଖିବା। ପ୍ରଥମେ ମୋ ଭାଇ ପାଇଁ ହାଫ୍ ପ୍ୟାଣ୍ଟ ଆଣିଛି, ସେ ନିଜେ ଚଏସ୍ କରିକି ଏଇଟା ଆଣିଛି। ଭାଉଜଙ୍କ ପାଇଁ ଏଇ ଚପଲଟା ମୁଁ ଆଣିଛି, ଏଇଟା ଭିକେସିର। ତାଙ୍କୁ ପିଙ୍କ କଲର୍ ପସନ୍ଦ ବୋଲି ପିଙ୍କ କଲର୍ ମୁଁ ଚପଲଟା ଆଣିଛି। ସେ ଦେଖିଲା ପରେ କହିବେ ତାଙ୍କୁ କେମିତିଆ ଲାଗୁଛି। ଲାଷ୍ଟରେ ଭାଉଜଙ୍କ ପାଇଁ ଗୋଟେ ଇୟରିଙ୍ଗସ୍ ଆଣିଥିଲି ଏବଂ ତାଙ୍କୁ ପିନ୍ଧେଇ ଦେଲି। ଇୟରିଙ୍ଗସଟା ତାଙ୍କୁ ବହୁତ ପସନ୍ଦ ଆସିଲା ଏବଂ ଏଇଟା ବହୁତ ହାଲକା ମଧ୍ୟ ହେଇଥିଲା, ତ ତାକୁ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ୍ ହେବ ବୋଲି ସେ କହିଲେ ଏବଂ ତାକୁ ୱାରେଣ୍ଟି ପେପରଟା ମଧ୍ୟ ମୁଁ ଦେଖେଇଦେଲି। ତା ଦୁଇ ଜଣ ଏଇଭଳିଆ କିଛି ସମୟ କଥା ହେଲୁ। ଆପଣ ଏ ଭିଡ଼ିଓଟି ଦେଖନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ରଖୁଛି।